ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କ ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 16। ନାଜରତରେ ଯୀଶୁଙ୍କ ପ୍ରତ୍ୟାଖ୍ୟାନ। ଯେତେବେଳେ ଯୀଶୁ ନାଜରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହୋଇଥିଲେ, ସେ ତାଙ୍କର ପ୍ରଥା ଅନୁସାରେ ବିଶ୍ରାମ ବାରରେ ସମାଜ ଗୃହକୁ ଗଲେ ଏବଂ ଶାସ୍ତ୍ର ପାଠ କରିବାକୁ ଠିଆ ହେଲେ। ଯୀଶୁ ନାଜରତକୁ, ଯେଉଁଠି ସେ ପ୍ରତିପାଳିତ ହେଇଥିଲେ, ସେ ଗାଁକୁ ଆସୁଛନ୍ତି। ତାପରେ କ'ଣ ହେଲା? ପ୍ରାର୍ଥନା କରିବାକୁ ସମାଜ ଘରକୁ ଗଲେ। ତାହାଙ୍କୁ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ ଦିଆଗଲା। ୟେସ୍, ଯିଶାଇୟ ବାକ୍ୟ ଆମେ ବର୍ତ୍ତମାନ 61, ପଦ ସଂଖ୍ୟା 1 ଆଉ 2। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। Praise the Lord. Hallelujah. Hallelujah. ତାଙ୍କର ଆଗମନ ଉଦ୍ଦେଶ୍ୟ ତାଙ୍କର ଗୋଟିଏ ପ୍ରକାର ଏହା ହେବ ତାଙ୍କର ଉଦ୍ଘାଟନ ଭାଷଣ। ଯୀଶୁ ତାଙ୍କର ଆଗମନ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କୁ ମୁକ୍ତି, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି, ପଦଦଳିତକୁ ଉଦ୍ଧାର କରିବା ପାଇଁ ଆଉ ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। ଦୁଃଖରେ ଅଭାବରେ ଭାଙ୍ଗି ପଡ଼ିଥିବା ଲୋକମାନଙ୍କୁ ପରିଶେଷରେ ସେମାନଙ୍କ ଦୁଃଖରେ ଅଭାବରେ ଉଦ୍ଧାର କରିବା ପାଇଁ କେବଳ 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 ଜଣେ ଏକା ଅଛନ୍ତି। ତେଣୁକରି ଏକା ପ୍ରେରିତମାନେ ବଡ଼ ବିଶ୍ୱାସରେ, ଦୃଢ଼ ବିଶ୍ୱାସରେ ଗୋଟିଏ ବିଷୟ ସେ ସମୟର ଧାର୍ମିକ ଲିଡରମାନେ ଆଉ ଶାସନ ବାରରେ ଥିବା ଲୋକମାନେ ସମସ୍ତେ ମିଶିକି ଯୀଶୁଙ୍କ ବିଷୟ ପଦେ କହିବାର ନାହିଁ ବୋଲି କହିଲା ବେଳେ ସାହସ ସହକାର ସେମାନେ କ'ଣ ପ୍ରଚାର କଲେ? ପ୍ରେରିତ 4:12, ଯୀଶୁଙ୍କ ବ୍ୟତୀତ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। Praise the Lord. Hallelujah. ସେ ଯୀଶୁ ତାଙ୍କର ଉଦ୍ଘାଟନ ଭାଷଣରେ ଏହା ସ୍ପଷ୍ଟ ଭାବରେ କହୁଛନ୍ତି, ସାରା ମାନବ ଜାତି ବିଭିନ୍ନ ପ୍ରକାର ଅଭାବରେ ଏକା ଅଛୁ। ଓକେ, ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦିରୁ ଉଦ୍ଧାର କରିବା ପାଇଁ ସରକାର ଗୁଡ଼ିକ ପରିଶ୍ରମ କରୁଛି, ଖୁସିର କଥା। ଆଧ୍ୟାତ୍ମିକ ଅଭାବରୁ କେଉଁ ସରକାର, କେଉଁ ମୁଖ୍ୟମନ୍ତ୍ରୀ, କେଉଁ ପ୍ରଧାନମନ୍ତ୍ରୀ, କେଉଁ ପ୍ରେସିଡେଣ୍ଟ, ଆମେରିକାନ ପ୍ରେସିଡେଣ୍ଟ ଉଦ୍ଧାର କରିପାରିବେ କି ନାହିଁ? ସେଟା କେବଳ କେବଳ ଯୀଶୁ। ତତ୍ପରେ ସେ ଗ୍ରନ୍ଥଟି ବନ୍ଦ କରି ପରିଚାରକଙ୍କୁ ଫେରାଇ ଦେଇ ଆସନ ଗ୍ରହଣ କଲେ। ସମସ୍ତଙ୍କର ଦୃଷ୍ଟି ତାହାଙ୍କ ଉପରେ ସ୍ଥିର ହୋଇ ରହିଲା। ସେ ସେମାନେ କହିବାକୁ ଲାଗିଲେ, ଆଜି ତୁମର ଶୁଣିବାରେ ଧର୍ମଶାସ୍ତ୍ର ଏହି ବାକ୍ୟ ଗୁଡ଼ିକ ପୂର୍ଣ୍ଣ ହେଲା। ପ୍ରଭୁ କହୁଛନ୍ତି, ହଜାର ହଜାର ବର୍ଷ ପୂର୍ବେ ଯିଶାଇୟ ପ୍ରବକ୍ତା ଯେଉଁ ତାଙ୍କ ବିଷୟ କୁହାଯାଇଥିବା ସେ ବିଷୟ ପୂର୍ଣ୍ଣ ହେଇଛି। ସେ ହିଁ ସେହି ତ୍ରାଣକର୍ତ୍ତା, ଯାହାଙ୍କ ଅପେକ୍ଷାରେ ଇହୁଦୀ ଲୋକମାନେ ଥିଲେ, ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ। ପ୍ରଭୁ କହୁଛନ୍ତି, ମୁଁ ହିଁ ସେହି ବ୍ୟକ୍ତି। ଆଜି ତୁମର ଶୁଣିବାରେ ଧର୍ମଶାସ୍ତ୍ରରେ ଏହି ବାକ୍ୟ ଗୁଡ଼ିକ ପୂର୍ଣ୍ଣ ହେଲା। Praise the Lord. Hallelujah. Hallelujah. ତାଙ୍କର ମୁଖ ନିଃସୃତ ଅନୁଗ୍ରହ ଭରା ବାକ୍ୟ ଶୁଣି ସମସ୍ତେ ବିସ୍ମିତ ହୋଇ ତାକୁ ପ୍ରଶଂସା କଲେ। ଗୋଟିଏ ସାଇଡ୍। ପରବର୍ତ୍ତୀ ବାକ୍ୟ ଗୁଡ଼ିକ, ଏବଂ କହିବାକୁ ଲାଗିଲେ, ଏ କ'ଣ ଯୋସଫଙ୍କ ପୁଅ ନୁହେଁ? ଆମେ ଜାଣୁଛୁ ଏଙ୍କୁ, ଆମେ ଜାଣୁଛୁ ଯୋସଫ ସେ ବଡ଼େଇର ପୁଅ। ଯୀଶୁ କହିଲେ, ମୁଁ ଜାଣେ ତୁମେ ମୋତେ ନିଶ୍ଚୟ ହେ ପ୍ରଦାନ କହିବ, ହେ ବୈଦ୍ୟ, ଆଗେ ନିଜକୁ ସୁସ୍ଥ କର। କଫରନାମରେ ଯାହା କରିଛ ବୋଲି ଆମେ ଶୁଣୁଛୁ, ତାହା ତୁମେ ତୁମ ନିଜ ଗ୍ରାମରେ କରି ଦେଖାଅ। କଫରନାମ ଅନ୍ୟ ଜାଗା ଗୁଡ଼ିକରେ ପ୍ରଭୁଙ୍କର ଇତିମଧ୍ୟରେ ପ୍ରକାଶ ଜୀବନରେ ସେ ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ କରିଛନ୍ତି ସେ ବିଷୟ। କିନ୍ତୁ ମୁଁ କହେ, କୌଣସି ପ୍ରବକ୍ତା ନିଜ ସହରରେ ଗ୍ରହଣୀୟ ହୁଅନ୍ତି ନାହିଁ। Yes. ମୁଁ ସତ୍ୟ କହୁଛି, ଏଲିୟଙ୍କ ସମୟରେ ଯେତେବେଳେ 3.5 ବର୍ଷ ଧରି ଅନାବୃଷ୍ଟି ଯୋଗୁଁ ସମଗ୍ର ଦେଶରେ ମହାଦୁର୍ଭିକ୍ଷ ପଡ଼ିଲା, ସେତେବେଳେ ଇସ୍ରାଏଲ ଦେଶରେ ଅନେକ ବିଧବା ଥିଲେ। ଅଥଚ ଏଲିୟ ସେମାନଙ୍କ ମଧ୍ୟରୁ କାହା ନିକଟକୁ ପ୍ରେରିତ ନ ହୋଇ ସୀଦୋନ ଅଞ୍ଚଳର ଜାରେଫାତ ସହରରେ ବାସ କରିଥିବା ଜଣେ ବିଧବାଙ୍କ ନିକଟକୁ ଏକା ପଠାଯାଇଥିଲେ। ପୁଣି ପ୍ରବକ୍ତା ଏଲିଶାଙ୍କ ସମୟରେ ଇସ୍ରାଏଲ ଦେଶରେ ଅନେକ କୁଷ୍ଠରୋଗୀ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ସିରିଆ ଦେଶର ନାମାନଙ୍କ ବ୍ୟତୀତ କେହି ସୁସ୍ଥ ହୋଇନଥିଲେ। Praise the Lord. Hallelujah. ଯୀଶୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହିଲେ, କୌଣସି ପ୍ରବକ୍ତା ନିଜ ସହରରେ ଗ୍ରହଣୀୟ ହୁଅନ୍ତି ନାହିଁ। ଇହୁଦୀ ଲୋକମାନେ ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ ତ୍ରାଣକର୍ତ୍ତାଙ୍କ ଆଗମନ ଅପେକ୍ଷା। ବର୍ତ୍ତମାନ ସେଇ ତ୍ରାଣକର୍ତ୍ତା ଈଶ୍ୱର, ଈଶ୍ୱର ନିଜେ ସେମାନଙ୍କ ମଝିରେ ଠିଆ ହେଉଛନ୍ତି। ଗ୍ରହଣ କରିବା ପାଇଁ ସେମାନେ ଅସମ୍ମତ ହେଲେ। ପ୍ରଭୁ ସ୍ପଷ୍ଟ ଭାବରେ କହିଲେ ନା। ଆଚ୍ଛା, ଏହା ପାଇଁ ଲୋକମାନଙ୍କର ପ୍ରତ୍ୟୁତ୍ତର, ବାକ୍ୟ 28। ସମାଜରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ମନୁଷ୍ୟ ଈଶ୍ୱର ସେ ମନୁଷ୍ୟ ପାଇଁ କରିଥିବା ଯୋଜନା ବୁଝେଇଲା ବେଳେ ଈଶ୍ୱରଙ୍କ ବିରୁଦ୍ଧରେ ଲଢ଼ିବା, ଈଶ୍ୱରଙ୍କ ବିରୁଦ୍ଧରେ ଉଠିବା, ଏହାଠାରୁ ବଡ଼ ଟ୍ରାଜେଡି, ଦୁଃଖର ବିଷୟ ଅଛି କି? ଦେଖନ୍ତୁ, ତାପରେ ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ଈଶ୍ୱରଙ୍କୁ ଆଉଟ୍। ୟେସ୍, ଯେତେବେଳେ ଆମେ ଈଶ୍ୱରଙ୍କ ଚରଣ ତଳେ ଆମେ ବସି କୁହ, ପ୍ରଭୁ, ତୁମରି ଦାସ ଦାସୀ, ତୁମର ଦାସ, ତୁମର ଦାସୀ ଶୁଣୁଅଛି ବୋଲି ନ କହିବା ପାଇଁ ନାରାଜ, ଆମେ ପ୍ରଭୁଙ୍କୁ କହୁଛୁ ଆଉଟ୍। ତାଙ୍କ ବାକ୍ୟ ଶୁଣିବା ପାଇଁ ଆମେ ନାରାଜ ଥିବା ସମୟରେ ପ୍ରଭୁଙ୍କୁ ଆମେ କହୁଛୁ ଆଉଟ୍। ୟେସ୍, ଡାଉଟ୍ ନାହିଁ ସେଥିରେ। ସେ ସ୍ଥାପନ କରିଥିବା ସଂସ୍କାର, ବିଶେଷ କରି ସେ ପବିତ୍ର ବଳି ଆଉ ଦିବ୍ୟଯଜ୍ଞ ଆଉ ପାପ ସ୍ୱୀକାର ଶୁଣିବାକୁ ଆମେ ନାରାଜ ଥିବା ସମୟରେ ପ୍ରଭୁଙ୍କୁ ଆମେ କହୁଛୁ ଆଉଟ୍। ତାର ଫଳ ବାକ୍ୟ 30, କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ସେଇଟାରୁ ଚାଲିଗଲେ। ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟ ଦେଇ ସେଇଟାରୁ ଚାଲିଗଲେ। ଈଶ୍ୱର ଆମର ପରିବାର ଦେଇ, ଘର ଦେଇକି ସେଇଠୁ ଚାଲିଗଲେ। ଈଶ୍ୱର ଆମର ଗାଁ ଦେଇ ସେଇଠୁ ଚାଲିଗଲେ। ଈଶ୍ୱର ଆମର ଚର୍ଚ୍ଚ ଦେଇ ସେଇଠୁ ଚାଲିଗଲେ। ଭୟଙ୍କର ଅବସ୍ଥା ମୋର ଭାଇ ଓ ଭଉଣୀମାନେ। ଆମେ ଚିନ୍ତା କରିବା ଦରକାର, ଏମିତିକାର ଗୋଟିଏ ଅବସ୍ଥା, ଈଶ୍ୱର ନଥିବା ଜୀବନ। କାହିଁକି ଆମ ଜୀବନରେ ଦୁଃଖ ଅଛି, ଅଭାବ ଅଛି, ଅସୁବିଧା ଅଛି, ଗଣ୍ଡଗୋଳ ଅଛି, ଅଶାନ୍ତିରେ ଏକା ଆମେ ଅଛୁ? ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ଆମେ ନାରାଜ। ତାର ଫଳ ଏହା, ଯୀଶୁ ଆମ୍ଭମାନଙ୍କ ମଧ୍ୟ ଦେଇ ଆମ୍ଭମାନଙ୍କ ଠାରୁ ଚାଲିଯିବା। ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ବଢ଼ିଆ ଗୋଟିଏ ସୁଯୋଗ ଆସିଛି ମୋର ଭାଇ ଓ ଭଉଣୀମାନେ। ଅଗଷ୍ଟ ମାସ 7, 8, 9 ଗଜପତି ଜିଲ୍ଲାର ଅଲ୍ଲଡ଼ା ଥିବା ନବଜୀବନ ଧ୍ୟାନ କେନ୍ଦ୍ରରେ 3 ଦିନ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ, ବାକ୍ୟ ଶୁଣିବା ପାଇଁ, ତାକୁ ଆରାଧନା କରିବା ପାଇଁ, ତାକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ବଢ଼ିଆ ଗୋଟିଏ ସୁଯୋଗ। ସକାଳେ 8:30ରୁ 5ଟା ଯାଏ ବାକ୍ୟ ପରିବେଷଣ, ଶକ୍ତିଶାଳୀ ସ୍ୱାସ୍ଥ୍ୟ ପାଇଁ ଥିବା ପ୍ରାର୍ଥନା ଗୁଡ଼ିକ। କେରଳରୁ ବ୍ରଦର ସାବୁ ଆସୁଛନ୍ତି। ଆସନ୍ତୁ, ସକାଳେ 8:30ରୁ ଆରମ୍ଭ କରି ସନ୍ଧ୍ୟା 5ଟା ଯାଏ ଆସନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଆଣନ୍ତୁ। ଆମ ଜୀବନରେ ଯଦି କୌଣସି ଦୁଃଖ ଅଭାବ ଅଛି, କେବଳ କେବଳ ସେ ପ୍ରଭୁଙ୍କୁ ଆମେ ଗ୍ରହଣ କରିବା। ନିଜେ ଆସନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଆଣନ୍ତୁ। ଅଗଷ୍ଟ 7, 8, 9, ପ୍ରଥମ ଶୁକ୍ରବାର, ଶନିବାର ଆଉ ରବିବାର। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ। ନଜରତରୁ ସେମାନେ ତୁମକୁ ବାହାର କରିଲେ ପ୍ରଭୁ, ଆମେ ବି ବାରମ୍ବାର ତାହା ହିଁ କରୁଛୁ। କ୍ଷମା କରନ୍ତୁ ପ୍ରଭୁ। ପ୍ରଭୁ ଆସନ୍ତୁ ପ୍ରଭୁ, ଆମ ଜୀବନୀକୁ ଚାଲି ଆସନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।